ଦାବି ପୂରଣ କର, ନହେଲେ ପଦ୍ମପୁର ଭୋଟ ପରିଣାମକୁ ଅପେକ୍ଷା କର। ଅହୋରାତ୍ର ଆନ୍ଦୋଳନର ଦ୍ୱିତୀୟ ଦିନରେ ଆଜି ରାଜଧାନୀରେ ଏହି ମର୍ମରେ ଗର୍ଜିଛନ୍ତି ହଜାର ହଜାର ପ୍ରାଥମିକ ଶିକ୍ଷକ। ଏନେଇ ତାଙ୍କର ସିଧାସଳଖ ପ୍ରତିକ୍ରିୟା ଜାଣିବା। ବିବର୍ତ୍ତନ ପଣ୍ଡା ଆମ ରିପୋର୍ଟର ସେଠାରେ ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନ, ଦାବି ମାନ ନହେଲେ ଆନ୍ଦୋଳନ ଏମିତି ଜାରି ରହିବ। କେବଳ ସେତିକି ନୁହେଁ, ପଦ୍ମପୁରରେ ରେଜଲ୍ଟ ବି ଦେଖିବ। ୟା ପରେ ଟିକେ ଗୁରୁମାନଙ୍କ ପ୍ରତିକ୍ରିୟା ନିଅନ୍ତୁ ଯେ ଆଜି ଆଲୋଚନା ପାଇଁ ମଧ୍ୟ ଡକାଯାଇଥିଲା, କ'ଣ ସକାରାତ୍ମକ ଆଲୋଚନା ହେଲାନି କି? ଆଲୋଚନାର ବା ସମସ୍ୟାର ସମାଧାନର ବାଟ ଆସନ୍ତାକାଲି ଆଡ଼କୁ ଫିଟିବ କି? ଇଏ ଆଶା ରଖୁଛନ୍ତି ନା ନାହିଁ?
ବିଲକୁଲ ରାଜଶ୍ରୀ, ଯେଉଁ ପ୍ରତିନିଧି ଦଳ ଯାଇଥିଲେ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ, ସେମାନେ ଫେରି ଆସିଛନ୍ତି ଏବଂ କ'ଣ ଆଲୋଚନା ହେଇଛି ଆମେ ସିଧାସଳଖ ଆଲୋଚନା କରିବା। ପ୍ରକୃତରେ ଆଜି ଯେଉଁ ସରକାର ଡାକିଥିଲେ ଆଲୋଚନା ଥିଲା, ସକାରାତ୍ମକ ଆଲୋଚନା ହେଇଛି ନା ପୁଣି ଥରେ ଆପଣଙ୍କୁ ନିରାଶ ହେବାକୁ ପଡ଼ିଲା?
ଆଲୋଚନା ଯାହା ଆମର ତିନି ଦଫା ଦାବି ନେଇ ଯାଇଥିଲୁ, ଆମର ବିଦ୍ୟାଳୟ ଗଣଶିକ୍ଷା ସଚିବଙ୍କ ସହିତ ଆଲୋଚନା ହେଇଥିଲା। ସେ ପୁଙ୍ଖାନୁପୁଙ୍ଖ ଆମର ଦାବିକି ଉପସ୍ଥାପନା କରିବା ସୁଯୋଗ ଦେଇଥିଲେ ଏବଂ ତାଙ୍କୁ ଚିଫ୍ ସେକ୍ରେଟାରୀଙ୍କର ନିର୍ଦ୍ଦେଶ ଅଛି, ମୁଁ ତାଙ୍କୁ ଉପର ଲେବୁଲରେ ପହଞ୍ଚେଇବି, ସେ କଥା ସେ କହିଥିଲେ। କିନ୍ତୁ ଆମେ ଯାହା ଆଲୋଚନା କଲୁ, ସେ କୌଣସି ନିର୍ଭର ପ୍ରତିଶ୍ରୁତି ଦେଇପାରିଲେ ନାହିଁ ଯେ ଆମର ଦାବି ଆଜି ପୂରଣ ହେବ। ତେଣୁ ଆମେ ଯାହା ଆଲୋଚନା କଲୁ, ଆମର ତିନି ଦଫା ଦାବି ଯେ 6 ବର୍ଷର
ଯେ ଆପଣଙ୍କର ତାହେଲେ ଆନ୍ଦୋଳନ ଜାରି ରହିବ ଯେମିତି ଭାବରେ ଜାରି ରହିଛି ବର୍ତ୍ତମାନ ଏଇ 2 3 ଧରି?
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି, ଆପଣମାନେ 2 ଦିନ ହେଲା ଦେଖୁଛନ୍ତି ଯେ ଶୀତ କାକରରେ ଅହୋରାତ୍ର ଧାରଣା ଚାଲି ରହିଛି। ତେଣୁ ଆଜି ଆମର ଏକ୍ଜିକ୍ୟୁଟିଭ୍ ବଡି ବି ବସିଥିଲା, ଆମର ନିଷ୍ପତ୍ତି ହେଇଛି ସରକାର ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ କରିନାହାନ୍ତି ଏମିତି ଆମର ଆନ୍ଦୋଳନ ଜାରି ରହିବ।
ଆଉ ଗୋଟେ କଥା କୁହାଯାଉଥିଲା ଯେ ପଦ୍ମପୁର ନିର୍ବାଚନ ଆଗକୁ ରହିଛି, ନିର୍ବାଚନରେ ମଧ୍ୟ ଅସହଯୋଗ କରିବେ ବୋଲି ଶିକ୍ଷକ ମାନେ ଯାହା ଆଜି ଘୋଷଣା ମଧ୍ୟ କରିଥିଲେ।
ଶୁଣନ୍ତୁ, ଶିକ୍ଷକଙ୍କର ଅସନ୍ତୋଷ ବଢ଼ିଛି, କାହିଁକିନା ଏଇ ହେଉଛି ଆମର ନ୍ୟାଯ୍ୟ ଦାବି। ଆମ ନ୍ୟାଯ୍ୟ ଦାବି ପାଇଁ ସରକାର ଯଦି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ତାହେଲେ ଆମେ ତ ସରକାରଙ୍କର ସବୁ କାର୍ଯ୍ୟରେ ଆମେ ସହଯୋଗ କରୁଛୁ। ଯଦି ତ ନିର୍ବାଚନ ଏକ ଜାତୀୟ କାର୍ଯ୍ୟ, ଆମେ ତାକୁ ସମ୍ପୂର୍ଣ୍ଣ ସହଯୋଗରେ ଆମେ ପ୍ରସ୍ତୁତ ଥିଲେ ମଧ୍ୟ ଆମ ପେଟ ପାଟଣାକୁ ଯେହେତୁ ଆଘାତ ଆସିଛି, ତେଣୁକରି ଆମକୁ ପୁନର୍ବିଚାର କରିବାକୁ ପଡ଼ିପାରେ।
ଆଚ୍ଛା, ଏଇଟା ଚରମ ନିଷ୍ପତ୍ତି, ଯଦି ଏଇଟାର ପୂରଣ ନ ହୁଏ ତାହେଲେ ଆଗକୁ 24 ନିର୍ବାଚନ ରହିଛି।
ଆମର ଆଜି ଆପଣ ଦେଖୁଛନ୍ତି, ଇଏ ହେଉଛି ଆମର ଗୋଟେ ଟ୍ରେଲର ଯେ ଆମେ ସରକାରଙ୍କୁ ଅନୁରୋଧ କରିଛୁ, ସରକାର ଶିକ୍ଷା ସହାୟକରୁ ଆମକୁ ନିୟମିତ କରିଛନ୍ତି, କିନ୍ତୁ ଯାହା ନ୍ୟାଯ୍ୟ ଦାବି ଅଛି ସମସ୍ତଙ୍କୁ ଦେଇଛନ୍ତି। ଆମେ ବି ଚାହୁଁଛୁ ଦିଅନ୍ତୁ, ସମସ୍ତେ ଉପକୃତ ହୁଅନ୍ତୁ। ଯଦି ସରକାର ଆମକୁ ନ ଦେଖିବେ ତାହେଲେ ଆସନ୍ତା ଦିନ ସମୟ ହିଁ କହିବ 24ରେ କ'ଣ ପରିସ୍ଥିତି ହେବ, ତା ପାଇଁ ସରକାର ହିଁ ବୁଝିବ।
ଆଚ୍ଛା, ତେବେ ଆଜି ଯେଉଁ ଆଲୋଚନା ହୋଇଛି, ଯେଉଁ ତିନି ଦଫା ଦାବି ନଉ, କିଛି ଗୋଟେ ସଂକେତ ମିଳୁଛି ଯେ ଏଇ ଯେଉଁ ଆପଣମାନେ ଆନ୍ଦୋଳନରେ ବସୁଛନ୍ତି ନା ଏଇଭଳି ଭାବରେ ବସିଥିବେ, କିଛି ସଂକେତ ମିଳିପାରିଲା ନାହିଁ?
ଶୁଣନ୍ତୁ, ଆମେ ବାରମ୍ବାର ଆଲୋଚନା କରିଛୁ। ଆଜି ସକାଳେ ଡିସିପିଙ୍କ ସହିତ ଆଲୋଚନା ହେଇଥିଲା, ଆମ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସେକ୍ରେଟାରୀଙ୍କ ସହିତ ବି ଆଲୋଚନା ହେଇଥିଲା ଏବଂ ସେ ଦାବିକୁ ଗ୍ରହଣ କରିଛନ୍ତି। ଆମେ ଆମର ଦାବି ଉପସ୍ଥାପନା ବି କଲୁ ଯେ କେତେ ଟଙ୍କା ବଜେଟ୍ ଲାଗିବ, ତାହା ମଧ୍ୟ ଆମେ ଗୋଟେ ରଫ୍ ଦେଇଥିଲୁ ଏବଂ ଆମର ଓଲ୍ଡ ପେନ୍ସନ୍ ବାବଦରେ ଏବଂ ଆମର ଯେଉଁ ରହିଛି ଦରମା ବୃଦ୍ଧି ଭାବରେ ଗ୍ରେଡ୍ ପେ ଉପରେ ସବୁଯାକ ଡକୁମେଣ୍ଟ ସହିତ ଆମେ ପ୍ରୁଫ୍ ସହିତ ଦେଇଛୁ, ଯାହାକି 17 ମସିହାରେ ବି ଆମକୁ ଲିଖିତ ଭାବେ ଦେଇଥିଲେ ମାନ୍ୟବର ତତ୍କାଳୀନ ଗଣଶିକ୍ଷା ବିଭାଗର ମନ୍ତ୍ରୀ। ସେହି ଲେଖା ମଧ୍ୟ ଆମେ ପ୍ଲେସ୍ କରିଥିଲୁ ଏବଂ ସେ ତାକୁ ନେଇଛନ୍ତି। ସେ ଆମେ ଅନୁଧ୍ୟାନ କରି ଚିଫ୍ ସେକ୍ରେଟାରୀଙ୍କ ପାଖରେ ପ୍ଲେସ୍ କରିବା ପାଇଁ ଆମକୁ ସେ ପ୍ରତିଶ୍ରୁତି ଦେଲେ।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପାଇନାହାନ୍ତି ଏବଂ ଯେପର୍ଯ୍ୟନ୍ତ ସେମିତି କିଛି ସେମାନେ ଗୋଟେ ନିର୍ଯାସରେ ପହଞ୍ଚି ନାହାନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଯାହା ଶିକ୍ଷକ ବା ଗୁରୁମାନେ ମନ୍ତ୍ର ଦେଉଥିଲେ ବା ଚେତାବନୀ ମଧ୍ୟ ଦେଇଛନ୍ତି।
ଛାତ୍ରଛାତ୍ରୀଙ୍କର ପାଠପଢ଼ା ପ୍ରଭାବିତ ଏବଂ ଯାହା ପାଇଁ ଉତ୍ତରଦାୟୀ କରିଛନ୍ତି ସରକାରଙ୍କୁ ଶିକ୍ଷକମାନେ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ସମସ୍ତ ସୂଚନା ପାଇଁ।